ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ଭିଡ଼ିଓ ମଧ୍ୟ ଅତି ରୋମାଞ୍ଚକ ହେବାକୁ ଯାଉଛି, କିନ୍ତୁ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତି ସେମାନଙ୍କ ନିମନ୍ତେ ଏହା ତୀର ଭଳି ଲାଗିବ। ତେଣୁ ଖ୍ରୀଷ୍ଟିଆନ ବିରୋଧୀମାନେ ଏ ଭିଡ଼ିଓକୁ ପରିତ୍ୟାଗ କରିପାରନ୍ତି। ଆଉ ଯଦି ଦମ ଅଛି ତ ତେବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ପ୍ରମାଣ କରିବାକୁ ଯାଉଛି ଯେ ବ୍ରହ୍ମା ଈଶ୍ୱର ନୁହନ୍ତି। ଚାଲନ୍ତୁ ଆରମ୍ଭ କରିବା। ସ୍କନ୍ଦ ପୁରାଣ ତୃତୀୟ ଖଣ୍ଡ 41 ପର୍ବ 98ରୁ 99 ମଧ୍ୟରେ ଲେଖାଯାଇଛି ଯେ ବ୍ରହ୍ମା ନିଜ ଝିଅ ସରସ୍ୱତୀ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ମତ୍ସ୍ୟ ପୁରାଣ ବର୍ଣ୍ଣନା କରେ ଯେ ସରସ୍ୱତୀ ବ୍ରହ୍ମାଙ୍କ ଅର୍ଦ୍ଧ ଶରୀରରୁ ଜାତ ହୋଇଥିଲେ। ସେଥିପାଇଁ ବ୍ରହ୍ମା ସରସ୍ୱତୀଙ୍କୁ ନିଜର କନ୍ୟା ଭାବରେ ଗ୍ରହଣ କରିଥିଲେ। କିନ୍ତୁ ସରସ୍ୱତୀଙ୍କ ସୁନ୍ଦର ରୂପ ଦେଖି ସେ ନିଜକୁ ନିୟନ୍ତ୍ରଣ କରି ନପାରି ସରସ୍ୱତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ମତ୍ସ୍ୟ ପୁରାଣ 3 ଅଧ୍ୟାୟ 30ରୁ 44 ପଦ ପଢ଼ନ୍ତୁ, ଯେଉଁଠି ଲେଖା ଅଛି ବ୍ରହ୍ମା ସରସ୍ୱତୀକୁ 1000 ବର୍ଷ ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ଅର୍ଥାତ୍ ବ୍ରହ୍ମା 1000 ବର୍ଷ ପର୍ଯ୍ୟନ୍ତ ସରସ୍ୱତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ମତ୍ସ୍ୟ ପୁରାଣ ଚତୁର୍ଥ ଅଧ୍ୟାୟ 1ରୁ 11 ପଦରେ ରାଜା କହୁଛନ୍ତି, ହେ ଦୟାବାନ, ମୁଁ ଶୁଣିବାକୁ ପାଇଲି ଯେ ବ୍ରହ୍ମା ଅଙ୍ଗଜଙ୍କୁ ବିବାହ କରିଅଛନ୍ତି। ବିନତି କରୁଅଛି, ମୋତେ କୁହ, ବ୍ରହ୍ମାଙ୍କର ଏହି ପାପକୁ କାହିଁକି ଧରାଯାଇ ନାହିଁ? ମୋର ସନ୍ଦେହ ଦୂର କର। ତେବେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ଆଜିର ଦୁନିଆରେ ଜଣେ ବାପା ନିଜ ଝିଅ ସହିତ ଶାରୀରିକ ସମ୍ପର୍କ ରଖିବ କିମ୍ବା ବିବାହ କରିବ, ତେବେ ତାକୁ ସମାଜରେ କ'ଣ ବୋଲି କୁହାଯିବ? ସେଥି ନିମନ୍ତେ ଦେଖନ୍ତୁ, ହିନ୍ଦୁ ଧର୍ମଶାସ୍ତ୍ର ହିଁ ବ୍ରହ୍ମାଙ୍କ ବିଷୟରେ ଏପରି ବର୍ଣ୍ଣନା କରୁଅଛି। ତେବେ ଯେଉଁ ହିନ୍ଦୁମାନେ ବ୍ରହ୍ମାଙ୍କୁ ନିଜ ଈଶ୍ୱର ବୋଲି ମାନୁଛନ୍ତି, ସେମାନେ କୁହନ୍ତୁ, ଜଣେ ଈଶ୍ୱର କ'ଣ ଏମିତି ହେବା ଆବଶ୍ୟକ? ଜଣେ ଈଶ୍ୱର କ'ଣ ଏତେ ତଳକୁ ଖସି ଯାଇପାରିବ? ମୋର ମତରେ ଇଏ କୌଣସି ଈଶ୍ୱର ନୁହେଁ। ବର୍ତ୍ତମାନ ଅନେକ କମେଣ୍ଟ ସେକ୍ସନକୁ ଆସି ଚିଲେଇବେ ଯେ ତୁମେ ହିନ୍ଦୁ ଧର୍ମ ବିଷୟରେ ଏମିତି କାହିଁ କହୁଛ? ଆରେ ଭାଇ, ମୁଁ ତୁମ ହିନ୍ଦୁ ଧର୍ମ ଶାସ୍ତ୍ରରୁ ହିଁ କହୁଛି, ବାହାରୁ ନୁହେଁ। ତେବେ ସତ୍ୟକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ପ୍ରତ୍ୟେକଙ୍କୁ ମୋର ଅନୁରୋଧ, ହିନ୍ଦୁ ଧର୍ମରେ ଯେଉଁ ଧର୍ମ ପୁସ୍ତକ ଗୁଡ଼ିକ ରହିଛି ସେଗୁଡ଼ିକୁ ଭଲ ଭାବରେ ପଢ଼ନ୍ତୁ ଏବଂ ବୁଝନ୍ତୁ ଏବଂ ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ। ସାରାଂଶ ଭାବରେ କହିବାକୁ ଗଲେ ସତ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।